ବିଜେପି ସରକାର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ୋ ଯାତ୍ରାର ଲୋକପ୍ରିୟତାରେ ଭୟଭୀତ ହୋଇ ବିରୋଧୀ ଦଳର ସ୍ୱରକୁ କଣ୍ଠରୋଧ କରିବା ପାଇଁ ସମ୍ବିଧାନ ବହିର୍ଭୂତ ଆଇନର ପ୍ରୟୋଗ କରି ସାଂସଦ ପଦ ରଦ୍ଦ ବିରୋଧରେ ଯାଜପୁର କଂଗ୍ରେସ କମିଟି ପକ୍ଷରୁ ସ୍ଥାନୀୟ ଗାନ୍ଧୀ ଛକରେ ଏକ ବିକ୍ଷୋଭ ଓ ପ୍ରତିବାଦ ପ୍ରଦର୍ଶନ କରାଯାଇଥିଲା। ପିସିସି ସଭ୍ୟ ସନ୍ତୋଷ କୁମାର ନନ୍ଦଙ୍କ ନେତୃତ୍ୱରେ ଏହି ବିକ୍ଷୋଭ ଓ ପ୍ରତିବାଦରେ ସୁରଟ କୋର୍ଟର ରାୟକୁ ଅପିଲ ସମୟ ଏକ ମାସ ଥିବାବେଳେ ଅସାମ୍ବିଧାନିକ ଓ ତରବରିଆ ଭାବେ ପାର୍ଲାମେଣ୍ଟରେ ତାଙ୍କର ସାଂସଦ ପଦ ରଦ୍ଦ କରିବା ଅତ୍ୟନ୍ତ ନିନ୍ଦନୀୟ ବୋଲି ଶ୍ରୀ ନନ୍ଦ ପ୍ରକାଶ କରିଥିଲେ। ପ୍ରଧାନମନ୍ତ୍ରୀଙ୍କର ଏହି ହୀନ ମାନ୍ୟତା ବିରୋଧରେ ସ୍ଲୋଗାନ ଓ ବିରୋଧୀ ଦଳ ମୁକ୍ତ ଭାରତବର୍ଷ କରିବା ପାଇଁ ଯେଉଁ ହୀନ ଚକ୍ରାନ୍ତ ଚଳାଇଛନ୍ତି, ତାହା ସଫଳ ହେବ ନାହିଁ ବୋଲି ଉପସ୍ଥିତ ନେତୃମଣ୍ଡଳମାନେ ନିଜ ନିଜର ବକ୍ତବ୍ୟ ରଖିଛନ୍ତି। ଏହି ବିକ୍ଷୋଭ ପ୍ରତିବାଦ ସଭାରେ ସର୍ବଶ୍ରୀ ଦିଗମ୍ବର କର, ବିଷ୍ଣୁଚରଣ ରାଉତ, ବଳଭଦ୍ର ଦାସ ପ୍ରମୁଖ ଉପସ୍ଥିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୁଶପୁତ୍ତଳିକାକୁ ଦାହ କରିଥିଲେ।
ବାକ୍ ସ୍ୱାଧୀନତା ଉପରେ ହମଲା କରିବା ପାଇଁ ଏବଂ ସ୍ୱାଧୀନତା ସ୍ୱାଧୀନ ଭାରତ ଆମେ କହୁଛୁ ଯେ ଭାରତ ବର୍ଷରେ ତମେ ସୁଶାସନ ଚଲେଇଛ, ଇଡିକୁ ହାତ ବାରିସି କାହିଁକି କରିଛ? ସିବିଆଇକୁ କାହିଁକି ହାତ ବାରିସି କରିଛ? ଏବଂ ତମର ସମୟରେ ବା ଜେଲ ଦଣ୍ଡାଦେଶ ଦେଇଦେଲେ କଂଗ୍ରେସ ଦଳ ଦୁର୍ବଳ ହେଇଯିବ ବା ଭାରତ ବର୍ଷ ଲଢି ଆଗରେ ଲଢିବାକୁ ଚିନ୍ତା କରେ, କିନ୍ତୁ ତମେ ଯେଭଳି ଭାବରେ ପଛରେ ଲଢି ବିରୋଧୀ ଦଳ ମୁକ୍ତ ଭାରତ ବର୍ଷ କରିବା ପାଇଁ ଚିନ୍ତା କରିଛ, ସେ ସ୍ୱପ୍ନ ଲୋକ ତମର ସମସ୍ତ ହୀନ କାର୍ଯ୍ୟକୁ ଲୋକଲୋଚନକୁ ଆଣୁଛନ୍ତି। ଯାହା ବିରୁଦ୍ଧର କାର୍ଯ୍ୟ ଯଦି କରାଯାଉଛି, ତାକୁ ତ ଆଲୋଚନା ହଉଛି, ତାକୁ ଯିଏ ଶୁଣେ ସେ ରାଜନେତାର ସେ ହଉଛି ରାଜଧର୍ମ ଏବଂ ସେ ହଉଛି ପରାମର୍ଶରେ ଏବଂ ଅଖିଳ ଭାରତ କଂଗ୍ରେସ କମିଟି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଆହ୍ୱାନରେ ରାହୁଲ ଗାନ୍ଧୀଙ୍କ ପଛରେ ସବୁ କଂଗ୍ରେସର ଭାଇ ଭଉଣୀ ମୁରବୀମାନେ ଠିଆ ହେଇଛନ୍ତି। ଆଜି ଏଇ ଯୋଉ ଏ ରାହୁଲ ଗାନ୍ଧୀ, ତମର ଯୋଉ ବୀର ଦର୍ପ ତମେ ଦେଖେଇଛ ପଡ଼ିଛି, ସେଥିପାଇଁ ଆଜି ଏଭଳି ହୀନ କାର୍ଯ୍ୟ କରି ଚାଲିଛି ବିଜେପି ଦଳ। ଆପଣଙ୍କୁ ବିରୋଧ ମାଟି ରହିବେ, ଯୋଉ ପରିସ୍ଥିତି ଆସୁନା କାହିଁକି, କଂଗ୍ରେସ ଦଳ କେବେ ପଛକୁ ଫେରିବ ନାହିଁ, ପଛକୁ ଯିବ ନାହିଁ। ଶପଥ ଏବଂ ସଂକଳ୍ପ। ଆହୁରି ଅଧିକ ବକ୍ତାମାନେ ଅଛନ୍ତି, ଯେହେତୁ ସମୟ ଅତିକ୍ରାନ୍ତ ହେଇଛି, ଆମେ ସମସ୍ତେ ବିଜେପି ଦଳ ତମର ହୀନ ରାଜନୀତି ଚଳିବ ନାହିଁ। ବିଜେପି ଦଳ ତମର ହୀନ ରାଜନୀତି ଚଳିବ ନାହିଁ। ତମର ହୀନ ରାଜନୀତି ଚଳିବ ନାହିଁ। ମୁଁ ଅନୁରୋଧ କରୁଛି ଆମର ରାଜୀବ ଗଣତନ୍ତ୍ର ବଞ୍ଚାଅ, ରାହୁଲ ଗାନ୍ଧୀ, ନରେନ୍ଦ୍ର ପଟ୍ଟନାୟକ, ଶରତ ପଟ୍ଟନାୟକ, ନରେନ୍ଦ୍ର ମୋଦି ହାୟ ହାୟ, ନରେନ୍ଦ୍ର ମୋଦି ହାୟ ହାୟ, ନରେନ୍ଦ୍ର।
ଆଗାମୀ ଦିନରେ ବିଜେପି ସରକାରର ହୀନ ମାନ୍ୟତା ବିରୋଧରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।